କଳିଙ୍ଗ ଘାଟିରେ ରାତିରେ ବାଘ କ୍ରସ୍ କରନ୍ତି। ଦେଖିପାରୁଥିବେ, ପୁରା ହେଲମେଟ୍ ପୁରା ପାଣି ହେଇଯାଇଛି, ଗୋପ୍ରୋରେ ବି ପୁରା ପାଣି ପାଣି। Hello guys, welcome to my vlog. ପାଖାପାଖି 6-7 ମାସ ପରେ ମୁଁ ବ୍ଲଗ୍ ଅପଲୋଡ଼ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବାସ୍ ଏତିକି କହିଦେବି, finally trip is on. ବହୁତ ଟାଇମ୍ ପରେ ଆମେ ସମସ୍ତେ ପ୍ଲାନ୍ କଲୁ ଗୋଟେ ଟ୍ରିପ୍ ପାଇଁ। ତ ଅଲରେଡ଼ି ଭାଇମାନେ ସମସ୍ତେ ଲୋକେସନରେ ପହଞ୍ଚି ଯାଇଛନ୍ତି। ମୋତେ ଏଇଟା ସୋଲୋ ଟ୍ରିପ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ କାଲି ସକାଳେ ବାହାରୁଛି ଭୁବନେଶ୍ୱରରୁ ରାଇକିଆ, ଯେଉଁଟାକି କନ୍ଧମାଳରେ ଅଛି। ଆଉ ପାଖାପାଖି 250 କିଲୋମିଟର୍ସ ଡ୍ରାଇଭ୍ କରିବାକୁ ପଡ଼ିବ, ସେଇଟା ସୋଲୋ। ଆଉ ପୂର୍ବରୁ ମୁଁ କେବେ ବି ସୋଲୋ ଡ୍ରାଇଭ୍ କରିକି ଏତେ ଦୂର ଯାଇନି, ତ ବହୁତ ମଜା ଆସିବାକୁ ଯାଉଛି। ଯେହେତୁ ସୋଲୋ ଟ୍ରିପ୍ ହେବ, ସେଥିପାଇଁ ସବୁ ପ୍ରକାର ପ୍ରିପାରେସନ୍ ମୁଁ ଅଲରେଡ଼ି କରିଦେଇଛି। ତ କ'ଣ କ'ଣ ସବୁ ସାମାନ ମୁଁ ଧରି ଯାଉଛି, ଚାଲନ୍ତୁ ଦେଖିବା। ସାମ୍ନାରେ ସବୁ ସାମାନ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ କ୍ୟାମ୍ପିଂରେ ୟୁଜ୍ କରିବାକୁ ଯାଉଛି। ଏଇଟା ହେଉଛି ମୋର ଟେଣ୍ଟ, ଯେଉଁଟାକି ମୁଁ ରାତିରେ କ୍ୟାମ୍ପିଂ କଲାବେଳକୁ ବହୁତ ହେଲ୍ପ କରିବ। ଓକେ, ଏଇଟା ତ ଆପଣ ଜାଣିଥିବେ, ଯେଉଁମାନେ ବାଇକ୍ ଚଲାନ୍ତି ତାଙ୍କୁ ଏଇଟା ବହୁତ ଭଲ ଭାବରେ ଜଣାଥିବ। ଏଇଟା ହେଉଛି ମୋର ଲେଗ୍ ଆଉ ହ୍ୟାଣ୍ଡ ଗାର୍ଡ଼। ଓକେ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋପ୍ରୋ ହିରୋ 9। ଯେଉଁମାନେ ମୋଟୋ ବ୍ଲଗ୍ କରିଥାନ୍ତି, ସେମାନଙ୍କୁ ଜଣାଥିବ ଏଇ କ୍ୟାମେରା କେତେ ହେଲ୍ପଫୁଲ୍। ପ୍ରାୟ ବ୍ଲଗର୍ସ ଗୋପ୍ରୋ ୟୁଜ୍ କରନ୍ତି ମୋମେଣ୍ଟସକୁ କ୍ୟାପଚର୍ କରିବା ପାଇଁ। ଏଇଟା ମେଡ଼ିସିନ କିଟ୍, ଏମର୍ଜେନ୍ସିରେ କାମରେ ଆସିବ। ଏଇଟା ହେଉଛି କୁକିଂ ଆଇଟମ୍ସ। ଆପଣ ଦେଖିପାରୁଥିବେ, ଷ୍ଟୋଭ୍ ଅଛି ମୋ ପାଖରେ, ତାୱା ଅଛି, ଗୋଟେ ମଗ୍ ଅଛି। ତ ଏଇ ସାମାନ ଗୁଡ଼ା ମୋତେ କ୍ୟାମ୍ପିଂରେ ବହୁତ ହେଲ୍ପ କରିବ। ମୋ ପାଖରେ ରାଇଡ଼ିଂ ଜ୍ୟାକେଟ୍ ନାହିଁ, ତ ମୁଁ ଏଇ ଜ୍ୟାକେଟ୍ରେ କାମ ଚଳେଇବି। ମୋ ପାଖରେ ରାଇଡ଼ିଂ ସୁ ବି ନାହିଁ, କିନ୍ତୁ ଏଇ ସୁ ଅଛି, ଏଇଟା ମୋ କାମରେ ଆସିବ। ଓକେ ଗାଇସ୍, ତ କାଲିର ଟ୍ରିପ୍ କେମିତି ହେବ ମୁଁ ଜାଣିନି। ଯେହେତୁ ଏଇଟା ମୋର ଫର୍ଷ୍ଟ ମୋଟୋ ବ୍ଲଗ୍ ହେବାକୁ ଯାଉଛି, ତ ମୁଁ କ'ଣ କହିବି କ'ଣ ନାହିଁ ମୋତେ ଜଣା ନାହିଁ। ତ ଫର୍ଷ୍ଟ ଏକ୍ସପିରିଏନ୍ସରୁ ବହୁତ କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ ରେଷ୍ଟ କରିବା ଆଉ କାଲି ସକାଳେ ବାହାରିବା। ଓକେ, ତ ଫାଇନାଲି ମୁଁ ବାହାରିଲି କନ୍ଧମାଳ ପାଇଁ। ସକାଳୁ ସକାଳୁ ଜୋସ୍ରେ ତ ବାହାରି ପଡ଼ିଲି, କିନ୍ତୁ ବାବରେ, ଥଣ୍ଡା ତ ଲାଗୁଛି, ରାସ୍ତା ବି ଠିକ୍ସେ ଦେଖାଯାଉନି, ଚାରୋ ତରଫ କୋହରା ହିଁ କୋହରା। ଓକେ, ତ ଫାଇନାଲି ମୁଁ ପହଞ୍ଚିଗଲି ଖୋର୍ଦ୍ଧାରେ। ଥଣ୍ଡା ଏତେ ଅଛି ଯେ ଦେଖିପାରୁଥିବେ, ଏଇଠି ହେଲମେଟ୍ରେ ପୁରା ପାଣି, ଉପରେ ଚା ଥୁଆ ହେଇଛି। ଦେଖିପାରୁଥିବେ, ପୁରା ହେଲମେଟ୍ ପୁରା ପାଣି ହେଇଯାଇଛି, ଗୋପ୍ରୋରେ ବି ପୁରା ପାଣି ପାଣି, ଆଉ ଏଇଠି ମିରର ଗୁଡ଼ା। ଓକେ, ତ ଜଷ୍ଟ ଏଇଠି ମୁଁ ଟିକେ ଚା ପିଇବି, ତାପରେ ସାଙ୍ଗେ ସାଙ୍ଗେ ବାହାରିଯିବା, କାରଣ ମୋତେ ବହୁତ ଦୂର ଯିବାର ଅଛି। ଅଲରେଡ଼ି ମୁଁ ଦେଢ଼ ଘଣ୍ଟା ଲେଟ୍ ହେଇସାରିଲାଣି, ତ ଲେଟ୍ କରିହେବନି। ତ ଫାଇନାଲି 90 କିଲୋମିଟର୍ସ ଚଲେଇଲା ପରେ ମୁଁ ଆସି ପହଞ୍ଚିଗଲି ନୟାଗଡ଼ରେ। ତ ନୟାଗଡ଼ ଭୁବନେଶ୍ୱରରୁ ମାତ୍ର 90 କିଲୋମିଟର୍ସ ଦୂରରେ ଅଛି। ଯଦି ଆପଣ ପିକନିକ୍ ପାଇଁ ପ୍ଲାନ୍ କରୁଛନ୍ତି, ତ ଡେଫିନେଟଲି ଏଠିକୁ ଆସିପାରିବେ। ଏଠି ଆପଣଙ୍କୁ ରଣପୁର, ସାତକୋଶିଆ, ବରମୂଳ, ଦଶପଲ୍ଲା, ଅନେକ ଭିଜିଟିଂ ପ୍ଲେସେସ୍ ଏଇଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ତ ଏଇଠି ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ କରିବି। ବହୁତ ଜୋରସେ ଭୋକ ଲାଗୁଛି, ତ ମୁଁ ଏଇଠି ବ୍ରେକଫାଷ୍ଟ କରିବି, ତାପରେ ବାହାରିବି ସିଧା ରାଇକିଆ ପାଇଁ। ଓକେ, ତ ବ୍ରେକଫାଷ୍ଟ ବର୍ତ୍ତମାନ ସରିଯାଇଛି। ଚାଲନ୍ତୁ ସିଧା ବାହାରିବା, କାରଣ ମୁଁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଆଉ ଏଇଠି ଷ୍ଟେ କରିହେବନି। ରାସ୍ତା ପୁରା ସୁନସାନ ଅଛି, ବଢ଼ିଆ ଦେଖାଯାଉଛି। ଓକେ ଗାଇସ୍, ତ ଅଲମୋଷ୍ଟ ମୁଁ 50% ରାସ୍ତା କଭର୍ କରିଦେଲିଣି। ଗୋଟେ ଜାଗାରେ ରହିଥିଲି ଟିକେ ରେଷ୍ଟ କରିବା ପାଇଁ। ପଛପଟେ କେତେଟା ମୟୂର ଦେଖିବାକୁ ମିଳିଗଲେ, ଜଙ୍ଗଲି ମୟୂର।
ଓକେ, ରାସ୍ତାରେ ଆସିଲା ଯେଉଁ ଭଳିଆ ନିଦ ଲାଗୁଛି, କାରଣ ମୁଁ ଲାଷ୍ଟ ନାଇଟ୍ ପୁରା ଅନିଦ୍ରା ହେଇକି ଅଛି, ତ ଜୋରସେ ନିଦ ଲାଗୁଛି। ଟିକେ ସମୟ ବସିକି ମୁହଁ ଧୋଇବି, ତାପରେ ଆଉ ଥରେ ଯିବି, କାରଣ ମୋତେ 100 କିଲୋମିଟର ଆହୁରି ଯିବାର ଅଛି, 2 ଘଣ୍ଟା ରାସ୍ତା। ଓକେ ଗାଇସ୍, ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦୁର୍ଗା ପ୍ରସାଦରେ। ଆପଣମାନେ ମୋ ସାମ୍ନା ଦେଖିପାରୁଥିବେ କଳିଙ୍ଗ ଘାଟି। କଳିଙ୍ଗ ଘାଟି ଏଇଟା ହେଉଛି ଓଡ଼ିଶାର ଲଙ୍ଗେଷ୍ଟ ଘାଟି। ଫୁଲବାଣୀରୁ ମାତ୍ର 48 କିଲୋମିଟର ଦୂରରେ ଅଛି କଳିଙ୍ଗ ଘାଟି। 10 କିଲୋମିଟର୍ସ ରାସ୍ତା। ଯଦି ଆପଣ କ୍ରସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବ। ରାତିରେ ଡ୍ରାଇଭ୍ କରିବାଟା ଟିକେ ରିସ୍କି ଏଇଠି, କାରଣ ଲୋକ କୁହନ୍ତି ଯେ କଳିଙ୍ଗ ଘାଟିରେ ରାତିରେ ବାଘ କ୍ରସ୍ କରନ୍ତି। ତ ଫାଇନାଲି ମୁଁ ଜି ଉଦୟଗିରିରେ ଏଣ୍ଟର କଲି, କନ୍ଧମାଳର ବହୁତ ଫେମସ୍ ପ୍ଲେସ୍। ଆଉ ବହୁତ ସାରା ଲୋକ ଜି ଉଦୟଗିରି ଭିଜିଟ୍ କରନ୍ତି, କାରଣ ଏଇଠି ଆପଣଙ୍କୁ ମୁକ୍ଲିଙ୍ଗିଆ ମାଉଣ୍ଟେନ୍ ଦେଖିବାକୁ ମିଳିଯିବ। ଓକେ ଗାଇସ୍, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ରାଇକିଆରେ, ଯେଉଁଠି ମୁଁ ଷ୍ଟେ କରିବି। କିଛି ସମୟ ପରେ ଆମେ ମୋ ଭାଇମାନଙ୍କ ସହିତ ପିକନିକ୍ରେ ବାହାରିବୁ। ତ ପିକନିକ୍ର ବ୍ଲଗ୍କୁ ଏନ୍ଜୟ କରିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ।